ଦର୍ଶକ ବନ୍ଧୁ, ବହୁବାର ଆପଣ ରାମାୟଣ ସମ୍ବନ୍ଧରେ ଜାଣିଥିବେ ଏବଂ ସବୁଠୁ ବଡ଼ କଥା ରାମ ଏବଂ ରାବଣଙ୍କ ଯୁଦ୍ଧ ଏବଂ ଏହି ଯୁଦ୍ଧରେ ଧର୍ମର ସଂସ୍ଥାପନା କରି ସମଗ୍ର ରାବଣର ବଂଶକୁ ବିନାଶ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ନିଜର ଲୀଳାକୁ ସମାପ୍ତ କରିଥିଲେ। କିନ୍ତୁ ଯଦି ଆମେ ଶ୍ରୀରାମଙ୍କୁ ଛାଡ଼ି ରାବଣର କଥା ଆଲୋଚନା କରିବା, ତାହେଲେ ଆପାତତଃ ବହୁ ପୌରାଣିକ ଦର୍ଶନରେ ରାବଣର ଅନେକ କୀର୍ତ୍ତିକୁ ବର୍ଣ୍ଣନା କରାଯାଇଛି। ଜଣେ ଅସୁର ଥିବା ସତ୍ତ୍ୱେ ରାବଣ ଥିଲା ବୁଦ୍ଧିମାନ, ରାବଣ ଥିଲା ପଣ୍ଡିତ। ବେଦ ଏବଂ ମନ୍ତ୍ରରେ ରାବଣର ଥିଲା ପ୍ରଚଣ୍ଡ ମାତ୍ରାରେ ପାଣ୍ଡିତ୍ୟ ଏବଂ ଜ୍ଞାନ। ରାବଣ ଥିଲା ଦେବଦେବ ମହାଦେବଙ୍କର ପରମ ଭକ୍ତ, ଯାହାକୁ ସ୍ୱୟଂ ମହାଦେବ ମଧ୍ୟ ଆଶୀର୍ବାଦ କରିଥିଲେ। ରାବଣର ବିଶ୍ୱାସ ଥିଲା କି କେବଳ ମହାଦେବ ହିଁ ରାବଣକୁ ବଦ୍ଧ କରିପାରିବେ, ଏହା ଛଡ଼ା ଏ ପୃଥିବୀରେ କେହି ନାହିଁ ଯିଏ ରାବଣକୁ ବଦ୍ଧ କରିପାରିବ। ପ୍ରଚଣ୍ଡ ମାତ୍ରାରେ ଶକ୍ତିଶାଳୀ ଥିଲା, ମାୟାବୀ ଥିଲା, ଯୋଦ୍ଧା ଥିଲା, ଅନେକ ପ୍ରକାରର ଦିବ୍ୟାସ୍ତ୍ର ଚଳାଇବାର ଜ୍ଞାନ ମଧ୍ୟ ରହିଥିଲା। ତେଣୁ ରାବଣ ଥିଲା ପ୍ରଚଣ୍ଡ ପ୍ରତିଭାଶାଳୀ ଦୈତ୍ୟରାଜ, ଯିଏକି ସୁବର୍ଣ୍ଣ ଲଙ୍କାରେ ଶାସନ କରୁଥିଲା। ପୌରାଣିକ ବର୍ଣ୍ଣନାରେ ଏକଥା ମଧ୍ୟ ଜାଣିବାକୁ ମିଳିଥାଏ କି ରାବଣ ଯେଉଁ ସିଂହାସନ ବ୍ୟବହାର କରୁଥିଲା, ଏହି ସିଂହାସନକୁ ଚଢ଼ିବା ପାଇଁ ଅନେକ ପ୍ରକାରର ଦେବତାଙ୍କ ପିଠିରେ ପାଦ ରଖି ଚଢ଼ୁଥିଲା ଏବଂ ନିର୍ଦ୍ଦିଷ୍ଟ ଏକ ଦେବତାଙ୍କୁ ସେ ନିଜ ପାଦ ତଳେ ଚାପି ରଖି, ଯେତେବେଳେ ବି ଦରବାର ଚାଲୁଥିଲା, ନିଜ ପାଦ ତଳେ ଚାପି ରଖି ସିଂହାସନରେ ବସି ବିଚାର କରୁଥିଲା ରାବଣ। ପ୍ରଶ୍ନ ଉଠୁଛି, ରାବଣର ପାଦ ତଳେ ଚାପି ହୋଇ ରହିଥିବା ଦେବତା ଜଣକ କିଏ? ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମର ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଅବଶ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି, ରାବଣ ଯୁଦ୍ଧରେ ପ୍ରାୟ ସମସ୍ତଙ୍କୁ ପରାସ୍ତ କରିଥିଲା। ଦେବତା ହୁଅନ୍ତୁ, ଯକ୍ଷ, କିନ୍ନର, ଯେ କେହି ବି ହୁଅନ୍ତୁ, ରାବଣର ବଶତା ସ୍ୱୀକାର କରିଥିଲେ। ରାବଣର ଯେତେବେଳେ ପୁତ୍ର ଜନ୍ମ ହେବାର ସମୟ ଆସିଲା, ରାବଣ ଚାହିଁଥିଲା ନିଜର ପୁତ୍ରକୁ ସେ କରିବ ଅମର। ଏଇଥିପାଇଁ ରାବଣ ଏକ ଯୋଜନା, ଏକ ଉପାୟ ବାହାର କରିଥିଲା। କାରଣ ରାବଣର ଜ୍ୟୋତିଷ ଶାସ୍ତ୍ର ପ୍ରତି ଥିଲା ପ୍ରବଳ ଦୁର୍ବଳତା ଏବଂ ଏଥିରେ ମଧ୍ୟ ତାର ଥିଲା ଅସାଧାରଣ ଜ୍ଞାନ। ସାମୁଦ୍ରିକ ଶାସ୍ତ୍ରରେ ରାବଣ ଥିଲା ବିଚକ୍ଷଣ। ଏଇଥିପାଇଁ ସେ ସମଗ୍ର ଯୋଗ, ତିଥି, ଲଗ୍ନ, ଦଣ୍ଡକୁ ଏକାଠି କରି କେଉଁ ତିଥିରେ ନିଜର ପୁତ୍ର ଜନ୍ମ ହେଲେ ସମ୍ଭବତଃ ସ୍ୱତଃପ୍ରବୃତ୍ତ ଭାବରେ ଅମର ହୋଇଯିବ, ଏଥିପାଇଁ ରାବଣ ଯୋଜନା କଲା ଏବଂ ରାବଣର ପୁତ୍ର ଜନ୍ମ ସମୟରେ ସମଗ୍ର 9ଟି ଗ୍ରହକୁ ଏମିତି ବାଗରେ ରାବଣ ସଜାଇ ରଖିଲା ଯେ ଏହି ଅବସ୍ଥାରେ ଯଦି ତାର ପୁତ୍ର ଜନ୍ମ ହେବ, ତାହେଲେ ସେ ହେବ ଅମର। ଏବଂ ଠିକ୍ ଏହି ସମୟରେ ଯେତେବେଳେ ରାବଣର ପୁତ୍ର ଜନ୍ମ ହେବାର ସମୟ ହେଲା ଏବଂ ଜନ୍ମ ସମୟରେ ହିଁ ଶନି ମହାରାଜ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚାଲି ଯାଇଥିଲେ, ଅର୍ଥାତ୍ ରାବଣ ସଜାଇଥିବା 9ଟି ଗ୍ରହରୁ ଗୋଟିଏ ବିଚ୍ୟୁତି ରହିଗଲା। ପରବର୍ତ୍ତୀ ଅଧ୍ୟାୟରେ ଏହି ବିଚ୍ୟୁତି ହିଁ ରାବଣର ପୁତ୍ର ଇନ୍ଦ୍ରଜିତ ମୃତ୍ୟୁର କାରଣ ପାଲଟିଗଲା। ଯେତେବେଳେ ଏହି ଘଟଣା ରାବଣ ସାମ୍ନାକୁ ଆସିଲା, ପ୍ରଚଣ୍ଡ କ୍ରୋଧିତ ହୋଇ ନିଜ ଗଦା ଦ୍ୱାରା ଶନି ମହାରାଜକୁ ପ୍ରହାର କରିଥିଲା ରାବଣ ଏବଂ ସିଧାସଳଖ ସମସ୍ତ ଗ୍ରହଙ୍କୁ ବନ୍ଦୀ କରି ଶନିଙ୍କର କୁଟିଳ ଦୃଷ୍ଟିରୁ ଲଙ୍କାକୁ ଏବଂ ତା ଉପରେ ଆସିବାକୁ ଥିବା ବିପଦକୁ ହରିବାକୁ ଯାଇ ପ୍ରଥମେ ତ ଶନିଦେବକୁ ବନ୍ଦୀ କଲା ଏବଂ ଦ୍ୱିତୀୟରେ ଶନି ମହାରାଜଙ୍କ ମୁହଁକୁ କରି ଏବଂ ପେଟ ଦ୍ୱାରା ତାଙ୍କୁ ତଳେ ପକାଇ ରାବଣ ତାଙ୍କ ପିଠି ଉପରେ ନିଜର ପାଦ ରଖି ଶାସନ କରିବା ଆରମ୍ଭ କଲା। ସେଇ ଦିନଠାରୁ ରାବଣ ନିଜ ପାଦ ଦ୍ୱାରା ଶନି ଦେବଙ୍କର ପିଠି ଉପରେ ନିଜର ପାଦ ରଖି ଶାସନ କରି ସିଂହାସନ ତଳେ ଶନି ମହାରାଜକୁ ରଖୁଥିଲା, ବନ୍ଦୀ କରି ମଧ୍ୟ ରଖିଥିଲା। ତେଣୁ ଯେଉଁ ପୌରାଣିକ ବର୍ଣ୍ଣନାରେ ଜାଣିବାକୁ ମିଳିଥାଏ କି ରାବଣ ସିଂହାସନରେ ବସିବା ବେଳେ କାହାର ପିଠି ଉପରେ ନିଜର ପାଦ ରଖି ଦରବାର ଚଳାଉଥିଲା, ସେ ଥିଲେ ଆଉ କେହି ନୁହଁ, ସ୍ୱୟଂ ଶନି ମହାରାଜ, ଯିଏକି ସଂସାରର ମଙ୍ଗଳ ପାଇଁ ଇନ୍ଦ୍ରଜିତର ମୃତ୍ୟୁ ପାଇଁ ଏଭଳି ଏକ ଘଟଣା ଘଟାଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ମା ଜାନକୀଙ୍କୁ ଖୋଜି ଖୋଜି ଲଙ୍କାରେ ହନୁମାନ ପହଞ୍ଚିଲେ ଏବଂ ଲଙ୍କାରେ ନିଆଁ ଲଗାଇବା ଅବସରରେ ସେ ଦେଖିପାରିଲେ ନବଗ୍ରହ କେମିତି ବନ୍ଦୀ ରହିଛନ୍ତି ଏବଂ ଶନି ମହାରାଜ ବନ୍ଦୀ ରହିଛନ୍ତି, ଏ ସମସ୍ତଙ୍କୁ ମୁକ୍ତ କରି ଶନି ମହାରାଜକୁ ମଧ୍ୟ ହନୁମାନ ମୁକ୍ତ କରିଥିଲେ। ତେଣୁ ରାବଣ ପଞ୍ଜାରୁ ମୁକ୍ତ ହେବା ପରେ ଶନି ମହାରାଜ ହନୁମାନଙ୍କୁ କହିଥିଲେ କି ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଆରାଧନା କରୁଥିବା ବ୍ୟକ୍ତିକୁ ଶନି ମହାଦଶାରେ ବା ଶନିଙ୍କ ଦୃଷ୍ଟିରେ କୌଣସି ପ୍ରକାରର କ୍ଷତି ହେବ ନାହିଁ। ଏଭଳି ଆଶିଷ ମଧ୍ୟ ହନୁମାନଙ୍କୁ ଶନି ମହାରାଜ ପ୍ରଦାନ କରିଥିଲେ। ତେଣୁ ମୋଟାମୋଟି ହନୁମାନ ଏବଂ ଶନିଙ୍କର ଘଟଣାରେ ବିଭିନ୍ନ ପୌରାଣିକ ଦର୍ଶନ ଜାଣିବାକୁ ତ ମିଳିଥାଏ, କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ରାବଣ ଶନି ମହାରାଜକୁ ବର୍ଷ ବର୍ଷ ଧରି ବନ୍ଦୀ କରି ତାଙ୍କର ପିଠି ତଳେ ନିଜର ପାଦ ରଖି ଦରବାର ଚଳାଉଥିଲା, ସମ୍ଭବତଃ ଏହା ପରେ ପରେ ଏଠାରୁ ହନୁମାନ ହିଁ ଶନି ମହାରାଜକୁ ମୁକ୍ତ କରିଥିବା କଥା ଜାଣିବାକୁ ମିଳିଥାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।